ସପ୍ତମ ଶ୍ରେଣୀ ମାତୃଭାଷା ବିଭାଗର ଓଡ଼ିଆ ବ୍ୟାକରଣ କ୍ଲାସ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବ୍ୟାକରଣ ପଢ଼ିବା ପୂର୍ବରୁ ଆମେ କିଛି କଥାକୁ ପ୍ରଥମେ ଜାଣିବା। ମନୁଷ୍ୟ ପାଇଁ ଭାଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ଏହି ମାଧ୍ୟମ ଦ୍ୱାରା ମଣିଷ ତା ନିଜର ଭାବନାକୁ ପ୍ରକାଶ କରିଥାଏ। ପୃଥିବୀରେ ପ୍ରାୟ 15,000 ଭାଷା ରହିଛି। ସେଥିମଧ୍ୟରୁ କେତେକ ଭାଷାରେ କୋଟି କୋଟି ଲୋକ କଥାବାର୍ତ୍ତା ହେଇଥାନ୍ତି, ଆଉ କେତେକ ଭାଷାରେ ମାତ୍ର କେତେ ଶହ ଲୋକ କଥାବାର୍ତ୍ତା ହୁଅନ୍ତି। ଏଇ ଭାଷା ଦ୍ୱାରା ଯେଉଁ ଭାବର ଆଦାନ ପ୍ରଦାନ ପ୍ରକ୍ରିୟା ଚାଲୁ ରହିଥାଏ, ତା ଦ୍ୱାରା ପଶୁପକ୍ଷୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତେ ନିଜର ଭାବନାକୁ ଅନ୍ୟ ଆଗରେ ବ୍ୟକ୍ତ କରିଥାନ୍ତି। ସେହିପରି ସମଗ୍ର ପୃଥିବୀରେ ଆମ ଦେଶ ଭାରତ, ଭାରତ ମଧ୍ୟରେ ଆମ ରାଜ୍ୟ ଓଡ଼ିଶା ସ୍ଥାନିତ ହୋଇଛି। ଆମ ରାଜ୍ୟର କଥିତ ଓ ଲିଖିତ ଭାଷାର ନାମ ହେଉଛି ଓଡ଼ିଆ। ଏଇ ଓଡ଼ିଆ ଶବ୍ଦଟି ଉଡ୍ରୀୟ ଶବ୍ଦର ରୂପାନ୍ତର। ତେଣୁ ଏଇ ପ୍ରତ୍ୟେକ ଭାଷାରେ ବ୍ୟାକରଣ ବିଭାଗ ରହିଛି। ବ୍ୟାକରଣ ନଥିଲେ ଭାଷାର ଶୁଦ୍ଧତା ଆସିନଥାନ୍ତା। ତେଣୁ ଯେକୌଣସି ଭାଷାକୁ ଆମେ ଜାଣିବା ପୂର୍ବରୁ ପ୍ରଥମେ ତତ୍ସମ୍ବନ୍ଧୀୟ ବ୍ୟାକରଣ ଜ୍ଞାନକୁ ଜାଣିବା ନିହାତି ଆବଶ୍ୟକ। ଆମ ଭାଷା ଓଡ଼ିଆ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଏଇ ଓଡ଼ିଆ ଭାଷାକୁ ବିଭିନ୍ନ ମହାମନୀଷୀ, କବି, ଲେଖକଙ୍କର ଅବଦାନ ମହତ୍ୱପୂର୍ଣ୍ଣ। ଆମେ ପୂର୍ବ ଶ୍ରେଣୀରେ ବ୍ୟାକରଣ ସମ୍ବନ୍ଧୀୟ କିଛି କିଛି ଜ୍ଞାନ ଅର୍ଜନ କରିଛନ୍ତି। ଆମର ସପ୍ତମ ଶ୍ରେଣୀ ହେଇଗଲା। ତେଣୁ ଏଇ ସପ୍ତମ ଶ୍ରେଣୀର ପ୍ରଥମ ଭାଗରେ ରହିଛି ଆମର ବ୍ୟାକରଣ କୃଦନ୍ତ। ପିଲାମାନେ, ଆମେ ଜାଣିବା ପ୍ରଥମେ ଏଇ କୃଦନ୍ତ କଣ। କୃଦନ୍ତ କହିଲେ ଦେଖିବା କଳାପଟାକୁ, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ତ, ତି, ଅନ, ତବ୍ୟ, ଅନୀୟ, ୟ, ଆ ପ୍ରଭୃତି ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ଏଇସବୁ ପ୍ରତ୍ୟୟ ଗୁଡ଼ିକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ ବୋଲି କୁହାଯାଏ। କୃଦନ୍ତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା, କୃତ ଯୁକ୍ତ ଅନ୍ତ କୃଦନ୍ତ। ଅନ୍ତ କହିଲେ ଶେଷ, ଅର୍ଥାତ୍ ଶେଷରେ କୃତ ପ୍ରତ୍ୟୟ ଯୋଗ ହୁଏ। ତାହେଲେ କୃତ ପ୍ରତ୍ୟୟ କେଉଁଗୁଡ଼ିକ? ଏଠି ଆମେ କିଛି କୃତ ପ୍ରତ୍ୟୟ ସଂଜ୍ଞା ଭିତରେ ପାଇଲେ। ଏମିତି ଆହୁରି ମଧ୍ୟ କୃତ ପ୍ରତ୍ୟୟ ଅଛି, ମୁଁ ତାକୁ ବର୍ତ୍ତମାନ ବୁଝେଇବି। ଗୋଟିକ ପରେ ଗୋଟିଏ ଆମେ ଶୁଣିବା। ଦେଖିବା, ଆମେ ପ୍ରଥମେ ଅପ୍ରତ୍ୟୟକୁ ଯିବା। ଧାତୁ ସହିତ କୃତ ପ୍ରତ୍ୟୟ ଯୋଗରେ ଆମେ କୃଦନ୍ତ ଶବ୍ଦ ଗଠିତ ହୁଏ ବୋଲି ଜାଣିଛନ୍ତି। ଜି ଧାତୁ ଅପ୍ରତ୍ୟୟ ଶବ୍ଦଟି ଗଠିତ ହେଲା ଜୟ। ପ୍ରଶ୍ନ ଆସିବ, ଜୟ ଶବ୍ଦରେ ପ୍ରତ୍ୟୟ କିଏ? ଅ। ଧାତୁ କିଏ? ଜି ଧାତୁ। ସେହିପରି ହସ୍ ଧାତୁରେ ଅପ୍ରତ୍ୟୟ ହସ, ଖେ ଅ ଖେଳ, ତ୍ୟଜ ଅ ତ୍ୟାଗ, ସୁ ଲ ଅ ସୁଲଭ। ତାହେଲେ ଏଠି ଧାତୁ କିଏ, ପ୍ରତ୍ୟୟ କିଏ? ଧାତୁ ହେଉଛି ଲଭ ଧାତୁ, ପ୍ରତ୍ୟୟ ହେଉଛି ଅପ୍ରତ୍ୟୟ, ସୁ ହେଉଛି ଉପସର୍ଗ। ଆମେ ଓଡ଼ିଆ ବ୍ୟାକରଣରେ 20ଟି ଉପସର୍ଗ ପାଇବା। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି।
ପ୍ରତି, ଅବ, ଅନୁ, ଦୁର୍ବି, ଅଭି, ଅତି, ଅପି, ଉପ, ଆ। ଏଇ ସୁ ଉପସର୍ଗର ଏଠି ପ୍ରୟୋଗ ହୋଇଛି। ତାପରେ ଭି ଧାତୁରେ ଅପ୍ରତ୍ୟୟ ଭୟ। ସେପରି ଅପ୍ରତ୍ୟୟ ପରେ ଅକ ପ୍ରତ୍ୟୟକୁ ଯିବା। କୃ ଅକ ଶବ୍ଦଟି ହେଲା କାରକ। ସୁ ଧାତୁରେ ଅକ ପ୍ରତ୍ୟୟ ଶ୍ରାବକ, ଗଇ ଅକ ଗାୟକ, ସୁସ୍ ଅକ ଶୋଷକ, ସ୍ତୁ ଅକ ସ୍ତାବକ, ସ୍ମୃ ଅକ ସ୍ମାରକ। ଇଏ ଗଲା ଆମର ଅନପ୍ରତ୍ୟୟ, ଅକ ପ୍ରତ୍ୟୟ। ପୁଣି ଆମେ ପରବର୍ତ୍ତୀ ପ୍ରତ୍ୟୟକୁ ଯିବା। ଦେଖିବା ପୁଣି ଅନପ୍ରତ୍ୟୟ, ଉକ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ। ଅନ ସ୍ଥା ଧାତୁ ଅନ ପ୍ରତ୍ୟୟ ସ୍ଥାନ, ଭୂ ଅନ ଭବନ, କୃ ଅନ କରଣ, ଭୁଜ ଅନ ଭୋଜନ। ଉକ ପ୍ରତ୍ୟୟକୁ ଯିବା। ଭୂ ଧାତୁ ଉକ ପ୍ରତ୍ୟୟ ଯୋଗ ହେଲେ ଭାବୁକ, ନିନ୍ଦ ଉକ ନିନ୍ଦୁକ। ସେପରି ଇନ୍ ପ୍ରତ୍ୟୟ ଦେଖିବା। ସ୍ଥା ଧାତୁ ଇନ୍ ପ୍ରତ୍ୟୟ ସ୍ଥାୟୀ। ଅଧି ଉପସର୍ଗ ବସ୍ ଧାତୁ ଇନ୍ ପ୍ରତ୍ୟୟ ଅଧିବାସୀ। ବର୍ତ୍ତମାନ ଦେଖିବା ଆମେ ତ ପ୍ରତ୍ୟୟ। ଗମ ଧାତୁରେ ତ ପ୍ରତ୍ୟୟ ଗତ, ସନ୍ତ ଶାନ୍ତ, ସିକ୍ତ ସିକ୍ତ, ହନ୍ତ ହତ। ତି ପ୍ରତ୍ୟୟକୁ ଯିବା। ସ୍ଥା ଧାତୁ ତି ପ୍ରତ୍ୟୟ ସ୍ଥିତି, ଦୃଷ୍ଟି ଦୃଷ୍ଟି, ବୁଦ୍ଧି ବୁଦ୍ଧି, ସା ଧାତୁ ତି ପ୍ରତ୍ୟୟ ଶାସ୍ତି। ଏହିପରି ଆମେ କିଛି ପ୍ରତ୍ୟୟ ଆଜି ଏଇ କାଳାଂଶରେ ଜାଣିଲେ ବ୍ୟାକରଣର କୃଦନ୍ତର। ପୁଣି ପରବର୍ତ୍ତୀ କାଳାଂଶରେ ଆଉ କିଛି ପ୍ରତ୍ୟୟ ମଧ୍ୟ ଆମେ ଜାଣିବା।